ସାର୍, ଆପଣଙ୍କ ନାଁ କ'ଣ ଅଛି ସାର୍?
ଚିନ୍ତାମଣି ମଲ୍ଲିକ।
ସାର୍, ଆମେ ଦେଖିଲୁ ବର୍ତ୍ତମାନ ଆପଣ ମହୁଲ ଭାର ଧରି ଘରକୁ ଫେରୁଛନ୍ତି।
ଆଜ୍ଞା।
ଏତେ ପ୍ରଚଣ୍ଡ ଖରାରେ ଆପଣ ପରିଶ୍ରମ କରୁଛନ୍ତି।
ଆଜ୍ଞା।
ଆଉ ସେ ପରିଶ୍ରମ ଅନୁସାରେ ସାର୍ ଫଳ କେମିତି, ଆପଣ କେମିତି ରେଟ୍ କ'ଣ ଅଛି?
ରେଟ୍ ନାହିଁ କିଛି, ସରକାର ତ କିଛି ଉଚିତ ରେଟ୍ କରୁନାହାନ୍ତି ଆଉ।
ଆଚ୍ଛା ଆଚ୍ଛା।
ଆଉ ସେଥିପାଇଁ ଟିକେ ଆମକୁ ଉଚିତ କରିଦେଇଥାନ୍ତା ଆଉ ସୁବିଧା ହେଇଥାନ୍ତା।
ଆଚ୍ଛା। ନାଇଁ, ଏବେ ତ ଆମେ ଶୁଣିଥିଲୁ ମଝିରେ ସରକାର ନୋଟିସ୍ କରିଥିଲେ ଯେ ମହୁଲ ବର୍ତ୍ତମାନ ସରକାରୀ ଗୋଟେ ଜାଗାରେ ହିଁ କିଣାଯିବ ଆଉ ଆଦିବାସୀ ଭାଇମାନଙ୍କର ଅର୍ଥନୀତି ବିକାଶ ପାଇଁ ମହୁଲ ରେଟ୍ ମଧ୍ୟ ବଢ଼ାଯିବ ବୋଲି ସରକାର କହିଥିଲେ। ତେଣୁ ଆପଣ କହିବା କଥା, ହଁ।
ଆପଣ ଟିକେ ବଢ଼େଇ, ସରକାର ଯଦି ବଢ଼େଇଥାନ୍ତା, ରେଟ୍ଟା ଟିକେ ବଢ଼େଇ ଦେବ ବୋଲେ ଆମକୁ ଖରାରେ ପରିଶ୍ରମ କରୁଛୁ, କିଛି ମୂଲ୍ୟ ପାଉନାହିଁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସେଥିପାଇଁ ଟିକେ ଆପଣ ସରକାର।
ହଁ, ନିହାତି ନିହାତି। ଆପଣଙ୍କ ଯେଉଁ କହିଲେ, ନିହାତି ଭାବରେ ଆମେ ସରକାରଙ୍କୁ ଜଣାଇବା ଆଉ ସରକାର ଆପଣଙ୍କ କଥା ବି ଚିନ୍ତା କରିବେ, ଆମେ ଆଶା ରଖୁଛୁ।
ଆଜ୍ଞା।
ପ୍ରଚଣ୍ଡ ଖରାରେ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ କଠିନ ପରିଶ୍ରମ କରି ଏ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏହା ଏକ ଅର୍ଥକାରୀ ଫସଲ ଭାବରେ କନ୍ଧମାଳ ଜିଲ୍ଲାରେ ଜଣାଶୁଣା। এই ଅର୍ଥକାରୀ ଫସଲକୁ ଭାଇ ଭଉଣୀମାନେ କେମିତି କଲେକ୍ସନ୍ କରୁଛନ୍ତି, ଆମେ ବର୍ତ୍ତମାନ ଦେଖାଉ ଚିତ୍ର ଦେଖିପାରୁଛନ୍ତି। ଏତେ ଖରାରେ ମଧ୍ୟ, ଟାଣ ଖରାରେ ମଧ୍ୟ ସେମାନେ ବର୍ତ୍ତମାନ କଲେକ୍ସନ୍ କରୁଛନ୍ତି। ଏଇ ବାସ୍ତବିକ ଏଇ ମହୁଲର ରେଟ୍ ଯେଉଁ ରହିଛି, ବିକ୍ରି ବଟା ବଜାର ମୂଲ୍ୟ ରହିଛି, ସେ ବିଷୟରେ କଥା ହେବା। ସାର୍, ଆପଣ ଏଇ ଯେଉଁ ମହୁଲ ବର୍ତ୍ତମାନ କଲେକ୍ସନ୍ କରୁଛନ୍ତି, ଏହାର ପ୍ରୋସେସିଂ ପରେ ଆପଣ ମାର୍କେଟକୁ ନେବେ, କେତେ ଅନୁମାନିକ ଆର ବର୍ଷ କେତେ ଥିଲା, ଏ ବର୍ଷ କ'ଣ ଆପଣ ଆଶା କରୁଛନ୍ତି?
ଆର ବର୍ଷ 60-65 ଥିଲା ଆଜ୍ଞା।
ମାନେ କେଉଁଟା ଆପଣ ବିକିବାର ଯେଉଁ ଆପଣ
ନାଇଁ ନାଇଁ, ତାଙ୍କଠୁ ଆଣିବାର।
ଓ, ତାଙ୍କଠୁ ଆଣିବାର। ନାଇଁ, ଆପଣ ଦେଲା ପରେ କେତେ?
30 ଟଙ୍କା, 35।
30 ଟଙ୍କା, 50% ତାର ଅର୍ଥ। ସାର୍, ଏତେ ଆପଣମାନେ ବି ଆମେ ଦେଖୁଛୁ କେବଳ ଆଦିବାସୀ ଭାଇ ଭଉଣୀମାନେ ହିଁ ଏ ଯେଉଁ ମହୁଲ କାର୍ଯ୍ୟକ୍ରମ ସାମିଲ ରହୁଛନ୍ତି, ଆମେ ଯାହା ଦେଖୁଛୁ ବର୍ତ୍ତମାନ। ସରକାରଙ୍କୁ କ'ଣ କହିବେ ସାର୍, ଉଚିତ ମୂଲ୍ୟ କ'ଣ ହେଲେ ଆପଣ କ'ଣ କ'ଣ ବିକାଶ ହେଇପାରନ୍ତା?
ନାଇଁ, ଆଉ ଟିକେ ରେଟ୍ ଯଦି ଉଚିତ ରେଟ୍, ମାର୍କେଟ ରେଟ୍ ଯାହା ରହିଲା ସେଇ ଅନୁସାରେ ଆମେ ଯୋଉ ଆଣୁଛୁ, ସେଇ ରେଟ୍ ଆମର ବି ରଖନ୍ତେ ବୋଇଲେ ଆମେ ଉପକୃତ
ହୋଇପାରନ୍ତେ। ନିଶ୍ଚିତ ଭାବରେ ଏକ ସୁନ୍ଦର କଥା ସେ କହୁଛନ୍ତି। ଏ ଯେଉଁ ବର୍ତ୍ତମାନ କଲେକ୍ସନ୍ ହେଉଛି ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଏହା ଏକ ଇକୋନୋମିକାଲ ରିଲେଟେଡ଼ ଗୁଡ୍ସ ବୋଲି ଆମେ କହିପାରିବା। ଏତେ ଖରାରେ ମଧ୍ୟ, ଟାଣ ଖରାରେ ମଧ୍ୟ ସେମାନେ କଲେକ୍ସନ୍ କରୁଛନ୍ତି। ବାସ୍ତବିକ ଏହାର ଉଚିତ ମୂଲ୍ୟ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆଜି ପର୍ଯ୍ୟନ୍ତ ଦିଆଯାଇ ପାରିନାହିଁ, ଯାହା ଆମେ ବର୍ତ୍ତମାନ ଶୁଣିପାରୁଛୁ। ତେଣୁ ଚଳିତ ବର୍ଷ ଯଦି ସରକାର ଗୋଟେ ବ୍ୟବସ୍ଥା କରନ୍ତେ ଯେ ବାସ୍ତବିକ ଏହି ମହୁଲର ଦର ଯଦି ଆଉ କିଛି 10-15 ଟଙ୍କା ଯଦି ଇନକ୍ରିଜ୍ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଦିବାସୀ ଭାଇ ଭଉଣୀମାନଙ୍କର ଇକୋନୋମିକାଲ କଣ୍ଡିସନ୍ ଭଲ ହେବା ସହିତ ଏଇ ଯେଉଁ ତାଙ୍କର ଯେଉଁ କିଛି ଅର୍ଥ ଇନକମ୍ ସେମାନେ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ମେଡ଼ିକାଲ କ୍ଷେତ୍ରରେ ହେଉ, ଏପରି ଅନେକ କ୍ଷେତ୍ରରେ ମଧ୍ୟ ସେମାନେ ଖର୍ଚ୍ଚ କରିପାରନ୍ତି, ଯାହା ଆମେ ବର୍ତ୍ତମାନ କଥା ହେଉଥିଲେ ଭାଇଙ୍କ ସହିତ। ସାର୍, ଆପଣଙ୍କ ନାଁ କ'ଣ ଅଛି ସାର୍?
ମୋ ନାଁ ସୁଧୀର କହଁର।
ଆଚ୍ଛା ସାର୍, ଆମେ ଦେଖିଲୁ ସାର୍ ବେଳେବେଳେ କିଛି ବର୍ଷ ଅନ୍ତରେ ମଧ୍ୟ ଏ ଯେଉଁ ପ୍ରଡକ୍ସନ୍ ହେଉନି।
ପ୍ରତିବର୍ଷ ଆସୁନି।
କ'ଣ କହିବେ ସେ ବିଷୟରେ, କ'ଣ କହିବେ ଟିକେ?
ଗତ ବର୍ଷ ଆସିନଥିଲା, ବିଗତ ବର୍ଷ ଟିକେ ଆସିଥିଲା।
ଆଜ୍ଞା।
ଆଉ ଏ ବର୍ଷ ବି କାଁ ଭାଁ ଆସିଛି।
ଆଚ୍ଛା ଆଚ୍ଛା।
ଆଉ ସମୟକ୍ରମେ ଗଛ ଗୁଡ଼ା ବି ନଷ୍ଟ ହେଇଯାଉଛି, ଆଉ ବୟସ ଅନୁକ୍ରମେ ତାଙ୍କର ଯୋଉ ଗଛ ମରିଯାଉଛି।
ନଷ୍ଟ ହେଇଯାଉଛି। ଗଛ ମରିଯାଉଛି। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଉ ବି ବୃକ୍ଷରୋପଣ କି ଏମିତି ଗଛ ଆଉ ଟିକେ ଆର୍ଥିକ
ରିଲେଟେଡ୍ ଥିବା ଗଛ ଗୁଡ଼ିକ ଯଦି ପ୍ଲାଣ୍ଟେସନ୍ କରାଯାଏ,
ପ୍ଲାଣ୍ଟେସନ୍ କରାଯାଏ, ତାହେଲେ ଉପକୃତ
ନିହାତି ନିହାତି ନିହାତି। ବଢ଼ିଆ ବଢ଼ିଆ ସୁନ୍ଦର କଥା ସେ କହିଲେ, ଯେଉଁ ଗଛ ଗୁଡ଼ିକ କନ୍ଧମାଳ ଜିଲ୍ଲାର ଆଦିବାସୀମାନଙ୍କୁ ଅର୍ଥନୀତିର ସାହାଯ୍ୟ କରୁଛି, ଅର୍ଥାତ୍ ଇକୋନୋମିକାଲ ବୁମ୍ ଏନହାନ୍ସମେଣ୍ଟ ପାଇଁ ଯେଉଁ ପ୍ରଡକ୍ସନ୍ ଗୁଡ଼ିକ ରହିଛି, ସେଇ ଗଛ ଗୁଡ଼ିକୁ ପ୍ଲାଣ୍ଟେସନ୍ କରିବା ପାଇଁ ବହୁତ ସୁନ୍ଦର କଥା ସେ କହୁଛନ୍ତି। ଏ ହେଉଛି କନ୍ଧମାଳ ଜିଲ୍ଲା ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ। ଆଉ କିଛି ଦିନ ପରେ ଏ ଯେଉଁ ପ୍ରଡକ୍ସନ୍ ଆପଣ ଦେଖିବାକୁ ପାଇବେ ନାହିଁ। ଖରା ଦିନରେ ଏହା କଲେକ୍ସନ୍ କରାଯାଇ ଏହାର ପ୍ରୋସେସିଂ ପରେ ମାର୍କେଟିଂ ପଠାଯାଏ। ବିଶେଷତଃ ଭାଇମାନେ କେଉଁ ମାର୍କେଟ ନିର୍ଭର କରୁଛନ୍ତି, ଆମେ ଟିକେ କଥା ହେବା। ସାର୍, ଆପଣ ଏ ଯେଉଁ କଲେକ୍ସନ୍ ପରେ କେମିତି କ'ଣ କରୁଛନ୍ତି? ଏଇଟା ଶୁଖାଉଛନ୍ତି ନା କେମିତି ସିଧା ନେଉଛନ୍ତି?
ଏଇଟା ଶୁଖାଉଛୁ।
ଶୁଖେଇଲା ପରେ କେତେ ଦିନ ପରେ ଆପଣ ବଜାରକୁ ନେଉଛନ୍ତି ସାର୍?
ଏଇଟା ପୁରା ଶୁଖିଲା ପରେ ନିଜର ପରିସ୍ଥିତିକୁ ନେଇକି ମାନେ 15-20 ଦିନ, 20।
ଆଚ୍ଛା ସାର୍, ଏବେ ଯେଉଁ କଞ୍ଚା ଅଛି ମହୁଲ ଫୁଲ କଞ୍ଚା ଅଛି, ଏହାର ଯେତେବେଳେ ଆପଣ ବର୍ତ୍ତମାନ ଓଜନ କରିବେ ଓଜନ ସଂଖ୍ୟା ବଢ଼ିବ, ଯେତେବେଳେ ଶୁଖିଗଲା ପରେ ଓଜନ ସଂଖ୍ୟା କମିବ। କମିବ। ଆଚ୍ଛା ଆଚ୍ଛା, ନିଶ୍ଚିତ ଭାବରେ ଆମେ ଜାଣିପାରିଲେ।
ୟାର ଅଧା ବି ହବନି ସାର୍, 1/3 ପ୍ରାୟ।
ଆଚ୍ଛା ଆଚ୍ଛା, ମାନେ 60% କମିଯିବ।
ଆଜ୍ଞା।
ହେଁ। ଆଚ୍ଛା, ବର୍ତ୍ତମାନ ଶୁଣିପାରିଲେ ଗୋଟେ ପ୍ରୋସେସିଂର ଯେଉଁ ରହିଛି ବ୍ୟବସ୍ଥା ତାହା ମଧ୍ୟ ସଂକୁଚିତ ହେଉଛି। ତେଣୁ ଏହାଦ୍ୱାରା ଆଦିବାସୀ, ବିଶେଷତଃ ଆଦିବାସୀ ଭାଇ ଭଉଣୀମାନେ ଅର୍ଥନୀତିର ଶିକାର ହେଉଛନ୍ତି। ତେଣୁ ମହୁଲ ଦରକୁ ଯଦି ଟିକିଏ ବଢ଼ାଯାଏ, ବର୍ତ୍ତମାନ ଯେଉଁ ଚଳିତ ବର୍ଷ ଯେଉଁ ମହୁଲ ପ୍ରଡକ୍ସନ୍ ବର୍ତ୍ତମାନ ଆସିଛି ଆମେ ଯାହା ଦେଖୁଛୁ, ତେଣୁ ନିବେଦନ ରହୁଛି ଆମ ମାଧ୍ୟମରେ ଆଉ ଭାଇମାନଙ୍କ ମାଧ୍ୟମରେ, ସରକାର ଯଦି ଏହାର ଟିକେ ବ୍ୟବସ୍ଥା କରନ୍ତେ ତାହେଲେ ST କମ୍ୟୁନିଟିର ଯେଉଁ ରହିଛନ୍ତି ଭାଇ ଭଉଣୀମାନେ ତାଙ୍କର ଇକୋନୋମିକାଲ ବୁମ୍ ହେବା ସହିତ ସେମାନେ ଅଧିକ ଆଗକୁ ଯାଇପାରିବେ। ପାଖାପାଖି 12 ଘଣ୍ଟାର ଅପରେସନ୍ ପରେ ସେମାନେ ଏହି ଫୁଲକୁ କଲେକ୍ସନ୍ କରୁଛନ୍ତି। ଆଉ ଗୋଟେ ବିଷୟ ରହିଛି, ଏଇ ଫୁଲ ପରେ ଏହି ଗଛରୁ ଗୋଟିଏ ଫଳ ମଧ୍ୟ ଆମେ ଦେଖୁ ବା ଆପଣମାନେ ଜାଣିଛନ୍ତି, ଯାହାକୁ କନ୍ଧମାଳ ଜିଲ୍ଲାରେ ଗରା ବୋଲି କୁହାଯାଏ। ଆଉ ସେଥିରୁ ମଧ୍ୟ କିଛି ଅଏଲ୍ ପ୍ରଡ଼କ୍ସନ୍ କରାଯାଏ, ଆଉ ସେଥିରୁ ତେଲ ବାହାର କରାଯାଏ, ଯାହାକି କନ୍ଧମାଳ ଜିଲ୍ଲାର ଅନେକ ଭାଇ ଭଉଣୀମାନଙ୍କୁ, ବିଶେଷତଃ ST କମ୍ୟୁନିଟିର ଭାଇ ଭଉଣୀମାନଙ୍କୁ ଏହା ଇକୋନୋମିକାଲ ରିସୋର୍ସକୁ ଅଧିକ ସକ୍ରିୟ କରୁଛି। ତେଣୁ ନିବେଦନ ରହୁଛି, ବାସ୍ତବିକ ଏହିପରି ଗଛ ରୋପଣ ସହିତ, ଏ ଗଛକୁ ସୁରକ୍ଷା ଦେବା ସହିତ ଆଦିବାସୀ ଭାଇ ଭଉଣୀମାନଙ୍କ ଇକୋନୋମିକାଲ ଏନହାନ୍ସମେଣ୍ଟ ବୁମ୍ ପାଇଁ ଆମେ ରିକ୍ୱେଷ୍ଟ ରଖୁଛୁ। ଭାଇ ବି କହୁଥିଲେ, ପ୍ଲାଣ୍ଟେସନ୍ ଏକ ପ୍ରକ୍ରିୟା ଯାହାକି ଆମର ଇକୋନୋମିକୁ ଅଧିକ ସାକାର କରିପାରିବ। ଏକ ଅର୍ଥକାରୀ ଫସଲ ଭାବରେ ମହୁଲ ଏହି ଗୋଟିଏ ମାସ ଭିତରେ କନ୍ଧମାଳକୁ ଅନେକ ରେଭିନ୍ୟୁ ଏବଂ କ୍ୟାପିଟାଲ ପ୍ରଦାନ କରୁଛି। ଏଥିରେ ସାମିଲ ଅଛନ୍ତି ST ସମ୍ପ୍ରଦାୟର ଭାଇ ଭଉଣୀ। ଆମେ କଥା ହେବା ଯେ ମହୁଲର ବର୍ତ୍ତମାନ ରେଟ୍ କ'ଣ ରହିଛି ଆଉ ଯେତେ ସେମାନେ ପରିଶ୍ରମ କରୁଛନ୍ତି। ପାଖାପାଖି ସକାଳ 6ରୁ 12ଟା ପର୍ଯ୍ୟନ୍ତ ଆସି ଜଙ୍ଗଲରେ ସେମାନେ ସବୁ କଲେକ୍ସନ୍ କରୁଛନ୍ତି, ଯାହା ଏକ ଅର୍ଥକାରୀ ଫସଲ ଭାବରେ ଆମେ ଅନୁଭବ କରିବା। କଥା ହେବା ଭଉଣୀଙ୍କ ସହିତ ଆଉ ତାଙ୍କ ମାଆଙ୍କ ସହିତ ଯେ ସେମାନେ ସରକାରଙ୍କୁ ରିକ୍ୱେଷ୍ଟ ରଖିବେ, ତାଙ୍କ ଯାହା ଆମେ ବର୍ତ୍ତମାନ କଥା ହେଉଥିଲୁ, ଯଦି କିଛି ପଇସା ବଢ଼ାଯାଏ ସେମାନଙ୍କର ବହୁତ କାମରେ ଆସିପାରିବ। ମା, ଆମେ ଦେଖିଲୁ, ଟିକେ ପୂର୍ବରୁ କଥା ହେଉଥିଲୁ ରୋଡ଼ ସାଇଡ଼୍ରେ ଭାଇଙ୍କ ସହିତ, ସେ କହୁଥିଲେ ଯେ ଆମେ ଯେତେ ପରିଶ୍ରମ କରୁଛୁ ସେ ଅନୁସାରେ ଆମକୁ ପଇସା ମିଳିପାରୁନି। ଆଉ ସରକାରଙ୍କୁ କ'ଣ ଆମ ମାଧ୍ୟମରେ କହିଲେ ଯେ ଆପଣ ଖରାରେ ଏତେ ପରିଶ୍ରମ କରୁଛନ୍ତି, ମହୁଲ ରେଟ୍ ଟିକେ ଯଦି ବଢ଼ାଯାଆନ୍ତା, ସରକାର ବଢ଼ାନ୍ତେ, ତାହେଲେ କ'ଣ ସେ ବିଷୟରେ କ'ଣ କହିବେ ଟିକେ? କ'ଣ କହିବେ, ରେଟ୍ ବଢ଼ାଇବା ପାଇଁ କ'ଣ କହିବେ ଟିକେ? ଆଉ କିଛି ବଢ଼େଇଲେ ଆପଣ ଖୁସି ହେବେ?
ବଢ଼ିଲେ ଏକା ଖୁସି ହେବୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ରାତି 3ଟାରେ 4ଟାରେ ଆସିକିନା ମଉଲ ଗୁଟାଉଛୁ ଆଉ।
ଆଜ୍ଞା ଆଜ୍ଞା
12ଟା ଘଣ୍ଟେ 2ଟା ମିଶା ସେ ମଉଲ ପଲି ପଲି ନାଇଁ ବେଶୀ ବୋଲିକିରି 12ଟା ଘଣ୍ଟେ 2ଟା 3ଟା ବି ହଉଛି।
2ଟା ପର୍ଯ୍ୟନ୍ତ ନାଇଁ କି? ଖାଇବା ପାଇଁ ଘରୁ ଧରିକି ଆସୁଛନ୍ତି?
ହଁ।
ଆଚ୍ଛା ଆଚ୍ଛା। ଆମ ପାଖରେ ଜଣେ ଭଉଣୀ ଅଛନ୍ତି। ପରୀକ୍ଷା ସରିବା ପରେ ବଳକା ସମୟକୁ ସିଏ ମୋବାଇଲରେ ନ ବିତାଇ ଗଛ ତଳେ ଆସି ଏସବୁ ସଂଗ୍ରହ କରୁଛନ୍ତି ଅର୍ଥକାରୀ ଫସଲ। ଆମେ ବହୁତ ଜିନିଷ ଦେଖିପାରିଲେ, ଜଣେ ଝିଅ ଚାହିଁଥିଲେ ସେ ଖଣ୍ଡେ ମୋବାଇଲ ଧରି ଘରେ ବସିଥାନ୍ତେ, କିନ୍ତୁ ଏତେ ଖରାରେ ମଧ୍ୟ ସେ ଆସି ଏ ଯେଉଁ ପରିଶ୍ରମ କରୁଛନ୍ତି, କନ୍ଧମାଳ ଜିଲ୍ଲାରେ ଏକ ନିଆରା ଅନୁଭୂତି ଆମେ ଦେଖିପାରୁଛୁ। ଭଉଣୀ ସହିତ କଥା ହେବା, ତାଙ୍କ ନାଁ ପଚାରିବା। ଭଉଣୀ, ତୁମ ନାଁ କ'ଣ ରହିଛି?
ବିନୀତା ମଲ୍ଲିକ।
ବିନୀତା ମଲ୍ଲିକ। ଘର?
ସୁନାପଙ୍ଗା।
ସୁନାପଙ୍ଗା। ଆମେ ଦେଖିଲୁ ଏତେ ଟାଣ ଖରାରେ ମଧ୍ୟ ସବୁ ସଂଗ୍ରହ କରୁଛ, ଆଉ ଏହାର ବିଷୟରେ କ'ଣ କହିବ, ମୂଲ୍ୟ ବିଷୟରେ କ'ଣ କହିବ ଟିକେ?
ମୂଲ୍ୟ ବିଷୟରେ ଆଉ ଟିକେ ରେଟ୍ ଯଦି ବଢ଼େଇଲେ ଆମକୁ ଭଲ ଲାଗିବ।
ଆଚ୍ଛା ଆଚ୍ଛା।
ରାତି 3ଟାରେ ଆସିକି ଏଇଠି ଗୁଟଉଛୁ 12ଟା ଘଣ୍ଟେ ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା, ନିହାତି ନିହାତି।
ହଁ।
ଆଚ୍ଛା, ଭଉଣୀ କହୁଥିଲେ ଏତେ ଖରାରେ ଆମେ ଏତେ ପରିଶ୍ରମ କରୁଛୁ, ରାତି 3ଟାରୁ ଆମେ ଆସି ଜଙ୍ଗଲ ଭିତରେ ସମୟ ବିତାଉଛୁ ଏବଂ ଏସବୁ ଇକୋନୋମିକାଲ ରିଲେଟେଡ଼ ପ୍ରଡ଼କ୍ସନ୍କୁ ଆମେ ସଂଗ୍ରହ କରୁଛୁ। ଯଦି ସରକାର ଯଦି ଏ ବିଷୟରେ ଟିକେ ଚିନ୍ତନ କରନ୍ତେ ବା ଆଉ ଟିକେ ଯଦି ମୂଲ୍ୟ ବୃଦ୍ଧି କରନ୍ତେ, ସିଏ ଖୁସି ହୁଅନ୍ତେ ବୋଲି ଅନୁଭବ କରୁଛନ୍ତି। ଆଉ ଯାହା ବି ସିଏ ଆମକୁ କହୁଛନ୍ତି, ବାସ୍ତବିକ ଏହା ସତ ଯେ ଆମେ ଦେଖିପାରୁଛୁ, ଆପଣ ବି ଅନୁଭବ କରିପାରୁଥିବେ କେତେ ଖରା ରହିଛି ବର୍ତ୍ତମାନ। ଏ ଯେଉଁ ଏପ୍ରିଲ ମାସ, ମାର୍ଚ୍ଚ ମାସର ଲାଷ୍ଟ ବା ବର୍ତ୍ତମାନ ଏପ୍ରିଲ ମାସ ବର୍ତ୍ତମାନ ପହଞ୍ଚିଲା, ଏଥିରେ ଆପଣ ଖରାର ଅନୁଭବ କରିପାରୁଥିବେ। ତେଣୁ ଭଉଣୀଙ୍କ କହିବା କଥା, ଆଉ ଟିକେ ଯଦି ଦର ବଢ଼ାଯାଏ ତାହେଲେ ସେମାନେ ଖୁସି ହେଇପାରନ୍ତେ। ଭଉଣୀ, ଆଉ କ'ଣ କହିବ ଟିକେ? ଯେଉଁ ପାଠପଢ଼ାରେ କେମିତି ତୁମକୁ ପଇସା ପତ୍ର, ଯେଉଁ ଏବେ ଯେଉଁ କଲେକ୍ସନ୍ କରୁଛ, ବିକିଲା ପରେ ପଢ଼ାପଢ଼ି, ଟ୍ୟୁସନ୍ ଫିଜ୍ ଆଉ କେମିତି କ'ଣ, ସେ ବିଷୟରେ କ'ଣ କହିବ ଟିକେ?
ହଁ, ସେ ସବୁ ତ ସବୁ ମାନେ ପଢ଼ାପଢ଼ିରେ ପଇସା ସର୍ଟ ରହୁଛି।
ଆଚ୍ଛା, ଡ୍ରେସ୍ ପଟା?
ହଁ।
ଆଚ୍ଛା ଆଚ୍ଛା, ତୁମର ଯେଉଁ ଦୈନନ୍ଦିନ ଜିନିଷପତ୍ର ଯାହା ଝିଅ ପିଲା ସେ କିଣାକିଣି କରିବାରେ ପ୍ରୋବ୍ଲେମ୍ ରହୁଛି?
ହଁ।
ନାଇଁ କି?
ହଁ।
ଆଚ୍ଛା ଆଚ୍ଛା, ବର୍ତ୍ତମାନ ଆମେ ଶୁଣିପାରିଲେ, ଭଉଣୀ ତ ପୁରା ପୁରା କ୍ଲିୟର କହିପାରୁନାହାନ୍ତି, ଲାଜଉଛନ୍ତି, କିନ୍ତୁ ଆମେ ଯାହା ଅନୁଭବ କରିପାରୁଛୁ ଯେ ବାସ୍ତବିକ ଏ ଯେଉଁ ଇକୋନୋମିକାଲ ରିଲେଟେଡ଼ ଗୁଡ୍ସ ବା ପ୍ରଡ଼କ୍ସନ୍ ଉତ୍ପାଦନ ପରେ ଏହାର ଅନେକ ବ୍ୟବହାରିକ ମୂଲ୍ୟ ରହିଛି। ଆପଣ ଦେଖିପାରୁଥିବେ, ଜଣେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଝିଅ ଆଉ କିଛି ଦିନ ପରେ କଲେଜରେ ପଢ଼ିବେ, ଆଉ ସେହି କଲେଜର ପାଠ ସହିତ ଫିଜ୍ ସହିତ ଏ ଇକୋନୋମିକ୍ ରିଲେଟେଡ଼ ରହିଛି। ତାଙ୍କ ମାଆ ବି କଥା ହେଉଥିଲେ ଆମ ସହିତ ଯେ ସେ କହୁଥିଲେ ସରକାର ଯଦି ଆଉ ଟିକେ ବିକ୍ରି ବଟା ସହିତ ଟିକେ ଯଦି ରେଟ୍ ଟିକେ ବଢ଼ାନ୍ତେ ତାହେଲେ ବହୁତ ଭଲ ହେଇପାରନ୍ତା ବୋଲି ସିଏ କହୁଥିଲେ। କଲେକ୍ସନ୍ ପରେ ପ୍ରୋସେସିଂର ଏକ ପ୍ରକ୍ରିୟାକୁ ଆପଣ ଦେଖିପାରୁଛନ୍ତି। ପଡ଼ିଆକୁ ସଫା କରାଯାଇ ସେଥିରେ ମହୁଲକୁ ଶୁଖାଯାଉଛି। ଯଦି ପ୍ରତିକୂଳ ପରିସ୍ଥିତି ବା ପାଗ ସୃଷ୍ଟି ହୁଏ, ତାହା ମଧ୍ୟ କ୍ଷତିର ସମ୍ଭାବନାକୁ ଦ୍ୱିଗୁଣିତ କରୁଛି। ତେଣୁ ବିଶେଷତଃ ଆମେ ବର୍ତ୍ତମାନ ଦେଖୁଛୁ କନ୍ଧମାଳ ଜିଲ୍ଲାରେ ST ସମ୍ପ୍ରଦାୟର ଭାଇ ଭଉଣୀମାନେ ହିଁ ଏହାକୁ ସଂଗ୍ରହ କରୁଛନ୍ତି ST ଭାଇ ଭଉଣୀମାନଙ୍କର ବିକାଶ ପାଇଁ।
ଅନେକ ଯୋଜନା ବି କରାଯାଇଛି। ନିଶ୍ଚିତ ଭାବରେ ସରକାରଙ୍କର ଉଚ୍ଚମାନର ଚିନ୍ତାଧାରା ରହିଛି। ତା ସହିତ ଆମେ ଆଜିର ଏହି ସୋସିଓଲୋଜି ଡେଭଲପମେଣ୍ଟ ବା ଇକୋନୋମିକାଲ ରିଲେଟେଡ଼୍ ସହିତ ଟପିକ୍କୁ ଏଇଥିପାଇଁ ପ୍ରେଜେଣ୍ଟ କରୁଛୁ। ବାସ୍ତବିକ ST ଭାଇ ଭଉଣୀମାନଙ୍କର ବିକାଶ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ସହିତ ଲିଙ୍କ ରହିବା ସହିତ, ତା ସହିତ ଏ ଯେଉଁ ପ୍ରଡ଼କ୍ସନ୍ ବିକ୍ରି ବଟା ଯେଉଁକୁ ମଧ୍ୟ ଶାଣିତ କରିବା ପାଇଁ ନିବେଦନ କରାଯାଉଛି। ମହୁଲ ଉତ୍ପାଦନ, ବିକ୍ରିବଟା, ଇକୋନୋମିକ୍ ନେଇ special presentation by SK News. Kandhamal ଜିଲ୍ଲାର ଇକୋନୋମିକ୍, ସୋସିଓ ପଲିଟିକାଲ, ଜିଓଗ୍ରାଫିକାଲ ଏପରି ଅନେକ ପ୍ରଭାବକୁ ନେଇ SK news ଆପଣମାନଙ୍କ ପାଖରେ ଏକ ଋତୁକାଳୀନ ଗୁଡ୍ସ ଆଭେଲେବଲ୍ ହୁଏ ଏହି 2 ମାସ ଭିତରେ। ଏହାକୁ ସଂଗ୍ରହ କରିବାର ଦୃଶ୍ୟ ଆପଣ ଟିକେ ପୂର୍ବ ଦେଖିପାରିଲେ। ଜଙ୍ଗଲ ଭିତରେ ଗାଁ, ଅର୍ଥନୀତିକୁ ସୁନ୍ଦର ଏବଂ ସାକାର କରିବା ପାଇଁ ମହୁଲ ଗଛର ସୃଷ୍ଟି, ଏହାକୁ ନେଇ ଅନେକ ଇକୋନୋମିକାଲ ଡେଭଲପମେଣ୍ଟ। କର୍ତ୍ତବ୍ୟ ଏବଂ ଅଧିକାର ଏହି ଦୁଇଟି ପ୍ରକ୍ରିୟା ଯେତେବେଳେ ସମାନ ଭାବରେ ଗତି କରିବ, ଅର୍ଥନୀତି ସହିତ ଶିକ୍ଷାନୀତି ସହିତ ସମାଜର ବିକାଶ ନୀତି ଏଥିରେ କନେକ୍ଟ ରହିପାରିବ। ଦାବି କରିବାର ତରିକା ବି ଚେଞ୍ଜ ହେବାର ରହିଛି ଆବଶ୍ୟକତା। 2024ରେ ଇକୋନୋମିକାଲ ଏନହାନ୍ସମେଣ୍ଟ ପାଇଁ ପ୍ଲାଣ୍ଟେସନ୍ ଏକ ଜରୁରୀ ପ୍ରକ୍ରିୟା, ଯାହା ଭାଇମାନେ କହୁଥିଲେ। ସରକାରଙ୍କର ନୀତି ସହିତ, ବିକଶିତ ନୀତି ସହିତ ପ୍ରକୃତିକୁ ଆମେ ଯୋଡ଼ିବା ଦରକାର। ପ୍ରକୃତି ବି ଆମକୁ ପରୋକ୍ଷରେ ଅନେକ ଇକୋନୋମିକାଲ ଏନହାନ୍ସମେଣ୍ଟ ପାଇଁ ପ୍ରକ୍ରିୟା ତିଆରି କରିଛି, ଯାହା ଆମେ ଅନୁଭବ କରିପାରିବା। ସାରାଂଶ, ଅର୍ଥନୀତି ପାଇଁ ମହୁଲର ଉପକାରିତା, ଉପଯୋଗିତା ବି ରହିଛି। ପ୍ରକୃତିଦତ୍ତ ଏହି ପ୍ରଡକ୍ସନକୁ ସରକାରଙ୍କ ଆଗରେ ଅତି ସୁନ୍ଦର ଭାବରେ ଭାଇ ଭଉଣୀମାନେ ଉପସ୍ଥାପନା କରିଛନ୍ତି। ତେଣୁ ପ୍ରତିକୂଳ ପରିସ୍ଥିତି ସହିତ ଏହି ପ୍ରୋସେସିଂକୁ ନିଜର କରି ମହୁଲର ଦରକୁ ଟିକିଏ ବଢ଼ାଇବା ପାଇଁ ନିବେଦନ କରୁଛନ୍ତି। ଏହାଦ୍ୱାରା ଶିକ୍ଷା, ଗମନାଗମନ ଏପରି ଅନେକ ପ୍ରକ୍ରିୟା ଲୁଚି ରହିଛି।